ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ତ ବୁଧବାର, ସମସ୍ତେ ଜାଣିଛ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ମୁଁ ଏଇ କଥାଟା କହିବାର କାରଣ, କାହିଁକି ନା ଯେହେତୁ ମଣିଷ ଜୀବନ କଥା ଜଣା ନାହିଁ କେତେବେଳେ କେଉଁ ସେକେଣ୍ଡ ଭିତରେ କ'ଣ ହେଇଯିବ। ତ ସେଥିପାଇଁ ମୁଁ ସବୁବେଳେ ପଚାରିନିଏ କି ତୁମେମାନେ ବହୁତ ଭଲ ଅଛ କି ନାହିଁ। ତ ସମସ୍ତେ କମେଣ୍ଟ ବି କରିବ କି କେମିତି ଅଛ। ଆଉ ମୋ ଦେହଟା ବି ଟିକେ ଟିକେ ଭଲ ଲାଗୁନି, କାହିଁକିନା ଭାଇନାଙ୍କର ଦେହ ଭଲ ନାହିଁ। ତ ଇଭିନ୍ ମୋତେ ରାତିରେ ବି ଏତେ ଭଲସେ ନିଦ ହେଉନି, ଫ୍ୟାନ୍ ଲାଗୁନି ରୁମ୍ରେ, କାହିଁକିନା ଭାଇନାଙ୍କୁ ଜ୍ୱର ଆସିବ ବୋଲି ମୁଁ ଟୋଟାଲ୍ ବି ଫ୍ୟାନ୍ ଲଗାଉନି। ସେ କହୁଛନ୍ତି ଲଗା, ବାକି ମୁଁ ଲଗାଉନି, କାହିଁକିନା ନା ଟିକେ ତା କଷ୍ଟ ମୋତେ କରିବା ପାଇଁ ପଡ଼ିବ, କାହିଁକିନା ତାଙ୍କ ଜ୍ୱର ଭଲ ହେଲା ପର୍ଯ୍ୟନ୍ତ। ତ ତାଙ୍କର ପେଟ ବି ବହୁତ ଜୋରେ ଗରମ ହେଇଗଲାଣି, କାହିଁକିନା ଏତେ ସାରା ମେଡ଼ିସିନ ଖାଇକି। ତ ମୁଁ ତାଙ୍କ ପାଇଁ ଆଜି ମାନେ ତେଜପତ୍ର, ମିସିରି, ତ ଏ ପାଣିଟା ମୁଁ ଆକ୍ଚୁଆଲି କାଲି 11ଟା ରାତିରେ ଫୁଟେଇଥିଲି। ବାକି ଚାହୁଁଥିଲି କି ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବା ପାଇଁ, ମନେ ହିଁ ପଡ଼ିଲାନି, କାହିଁକିନା ଏତେ ସାରା କାମ ଭିତରେ ସେଥିରେ ଭିଡ଼ିଓ, ତ ସବୁ ଜିନିଷ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼େ। ଆଉ ତ ଏ ପାଣିଟା ଆକ୍ଚୁଆଲି ହେଲା ପେଟ ଥଣ୍ଡା ହେବ। ଯଦି ଜ୍ୱର ଫର ହେଇକି ମେଡ଼ିସିନ ଖାଇକି ଦେହ ଖରାପ ହେଇଯାଇଥାଏ, ତ ଏଇଟା ପିଇଲେ ନା ପେଟ ପୁରା ଥଣ୍ଡା ହେଇଯିବ, କାଶଟା ବନ୍ଦ ହେଇଯିବ। ଏ ପାଣିଟା ଆକ୍ଚୁଆଲି ତେଜପତ୍ର, ଅଦା ଟିକେ ଛେଚିକି, ଟିକେ ମେଞ୍ଚେ ହେବ ଅଦା ପକାଇଦେବେ, ତାପରେ ମିସିରି ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ, ଲବଙ୍ଗ। ତ ଆପଣମାନେ ଯେମିତି ନର୍ମାଲି କାଢ଼ା ବନାନ୍ତି, ତ କିନ୍ତୁ କାଢ଼ାଟାକୁ ଆମେ ଉଷୁମ ଗରମ ଥାଏ ପିଇବା, କିନ୍ତୁ ଏଇଟା ମର୍ଣ୍ଣିଂରୁ ମାନେ ରାତିରେ ଫୁଟେଇକି ରଖିଥିବ, ସକାଳକୁ ପିଇବ। ଏଇଟା ପିଇଲେ ମାନେ ପେଟ ପୁରା ଥଣ୍ଡା ହେଇଯିବ। ଓ ଏଇଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ପିଇବେ। ଏମିତି ଫୁଟେଇବେ, ପ୍ରାୟ ଅଧଘଣ୍ଟା ତାକୁ ପୁରା ଫୁଟେଇ ଦେବେ, ଅଟୋମେଟିକ୍ ସେଇଟା ପୁରା ଲାଲ ହେଇଯିବ। ତାପରେ ତାକୁ ମର୍ଣ୍ଣିଂରୁ ପିଇବେ। ଯଦି ପେଟ ଗରମ ଥାଏ, କାଶ ବି ଶୁଖିଲା କାଶ ହେଉଥାଏ, ତ ନିହାତି ଭଲ ହେଇଯିବ। ଆଉ ତ ଆଜି ବୁଧବାର, ଜାଣିନି କେମିତି କ'ଣ କାମ ଷ୍ଟାର୍ଟ ହେବ। ଯାଉଛି ଦେଖିବି କ'ଣ କେମିତି କାମ ଅଛି। ତାପରେ ଏ ବର୍ଷ ନା ଟୋଟାଲ୍ କିଛି ଦେହ ପା ଭଲ ରହୁନି କାହାର, କାହିଁକିନା ଯେହେତୁ ବାପା ଏ ବର୍ଷ ନାହାନ୍ତି, ତ ଦେହ ପା କାହାର ଭଲ ରହୁନି। ଏ ଗୋଟେ ବର୍ଷ ଏମିତି ହେବ ଆମେ ଜାଣିଛୁ ଭଲସେ, ତ ସେଥିପାଇଁ ମୁଁ ୱରିଡ଼ ହେଉନି। ଯେହେତୁ ଭାଇନା ଆମ ଘରର ମାନେ ହେଡ଼୍, ତ ତାଙ୍କ ଦେହ ଖରାପ ହେଇଗଲା, ଆମ ମନ ଆକ୍ଚୁଆଲି କାହାର ଭଲ ରହୁନି। ତ ତାଙ୍କୁ ସିଏ ବି କାଲି କ'ଣ ମାଆଙ୍କୁ କହିଥିଲେ ଯେ ଚକୁଳି ପିଠା ଆଉ ପତ୍ରକୋବିର ତରକାରୀ ଖାଇବେ। ତ ମା ଏବେ ଚାଉଳ ବିରି ବତୁରଉଛନ୍ତି, ପୁଣି ତାକୁ ବନେଇବାର ଅଛି। ତ କାଲି ଗୁରୁବାର ଯେହେତୁ ଅଛି, ପୁଣି ଚକୁଳି ପିଠା ବି ବନା ହେବ। ଆକ୍ଚୁଆଲି ମୁଁ ଗୋଟେ ସବୁବେଳେ କ'ଣ କରୁଥିଲି ନା, ଯେଉଁ ଦିନର ଭିଡ଼ିଓ ସେଇଦିନ ହିଁ ପୋଷ୍ଟ କରୁଥିଲି, କିନ୍ତୁ ଏବେ ଗୋଟେ ଦିନ ପୂର୍ବରୁ ଭିଡ଼ିଓ ବନେଇକି ରଖୁଛି, ତା ପରଦିନ ପୋଷ୍ଟ କରୁଛି, କାହିଁକିନା ମୋତେ ସୁବିଧା ହେଉଛି। ନଚେତ ଆପଣମାନେ ୱରିଡ଼ ହେଇଯାଉଥିଲେ, ମାନେ ଭିଡ଼ିଓକୁ ଅପେକ୍ଷା କରି କରି ଆଉ ମୁଁ ପୋଷ୍ଟ କରିବା ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ଏମିତି ହିଁ କରୁଛି। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ କହିବିନି, କହି କହି ମୋତେ ବିରକ୍ତ ଲାଗିଲାଣି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କରୁଛନ୍ତି କରନ୍ତୁ। ଆଉ ବହୁତ ସାରା ନେଗେଟିଭିଟି ବି ଫੈଲାଉଛନ୍ତି ଆଜ୍ଞା।
ମାଛ ଦେଇନି, 200 ଟଙ୍କା କୋଉଠୁ ଆଗୁଆ ନେଇଯାଇଛି।
ହଁ, ହଉ ହଉ, ଆସିବେ ସେ ଦେବେ। ଆଉ ତ ମାଛ ବି ଆସିନାହାନ୍ତି, ତ ମୁଁ ସେଥିପାଇଁ ପୁଅ କହୁଛି। ହଁ, ହଉ ହଉ, ଆସିବେ ସିଏ। ମୁଁ ଫୋନ୍ ନମ୍ବର ରଖିଛି, ସେ କ'ଣ ଯାଉଛନ୍ତି କୁଆଡ଼େ। ତ ବହୁତ ସାରା ନେଗେଟିଭିଟି ବି ଫେଲାଉଛନ୍ତି, ତାକି ମୋ ଭିଡ଼ିଓ ଭଲସେ ଶୁଣୁନାହାନ୍ତି, କ'ଣ ନାହିଁ କ'ଣ ମେସେଜ୍ ସବୁ କରୁଛନ୍ତି। ମୁଁ କହିଛି ଯେ ଠାକୁରଙ୍କର ପ୍ରତ୍ୟେକଟି ଜିନିଷ ଉପରେ ଆମର ଅଧିକାର ଅଛି, ଥୋଡ଼ି ନା କହିଛି ଠାକୁରଙ୍କ ଉପରେ। ଠାକୁର ମାନେ ଠାକୁରଙ୍କୁ କେତେବେଳେ କହିବେନି ଯେ ଠାକୁର ମୋର, ଠାକୁରଙ୍କୁ କହିବେ ଯେ ମୁଁ ପ୍ରଭୁ ଆପଣଙ୍କର। ତ ବହୁତ ସାରା ନେଗେଟିଭିଟି ଭଲସେ ଶୁଣୁନାହାନ୍ତି, ଯେଉଁମାନେ ମୋର ହେଟର୍ ଅଛନ୍ତି, ସେମାନେ ଏମିତି ବହୁତ ସାରା ନେଗେଟିଭିଟି ଫେଲାଉଛନ୍ତି କି ମୁଁ କହିଛି ଠାକୁରଙ୍କ ଉପରେ ଅଧିକାର ଅଛି। ସେଟା ମୁଁ କହିନି, ଭଲସେ ଭିଡ଼ିଓ ଶୁଣ। ମୁଁ କହିଛି ଠାକୁରଙ୍କର ପ୍ରତ୍ୟେକଟି ଜିନିଷ ଉପରେ ଆମ ଅଧିକାର ଅଛି। ଯେମିତିକି ଠାକୁରଙ୍କର ବହୁତ ସାରା ବିଲବାଡ଼ି, ସେଇଟା ଆମର ଅଧିକାର। ଯେମିତିକି ଠାକୁରଙ୍କୁ ଯେଉଁମାନେ ଗାମୁଛା ପିନ୍ଧିବାକୁ ଦିଅନ୍ତି, ସେଇଟା ଆମେ ୟୁଜ୍ କରିପାରିବୁ, ସେଇଟା ଆମର ଅଧିକାର। କିନ୍ତୁ ଆପଣମାନେ ୟୁଜ୍ କରିପାରିବେ ନାହିଁ। ଆପଣମାନେ ଯେତେ ଯୁକ୍ତି କଲେ ବି ମୁଁ ଆପଣମାନଙ୍କର ଯୁକ୍ତିରେ ଏକମତ ନୁହେଁ, କାହିଁକିନା ଆପଣମାନେ ପିନ୍ଧିପାରିବେ ନାହିଁ ସେଇଟାକୁ ବିଲକୁଲ। ଆଉ ଠାକୁରଙ୍କର ଯେମିତି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି କି ଠାକୁରଙ୍କର ଧୂପକାଠି ଆମେ ୟୁଜ୍ କରିପାରିବୁ, କିନ୍ତୁ ଆପଣ କରିପାରିବେ ନାହିଁ, କାହିଁକିନା ଆମେ ତାଙ୍କର ମାର୍ଫଦାର। ଆଉ ଯେମିତି କହିଛି, ମୁଁ ସେଥିପାଇଁ କହିଛି ଠାକୁରଙ୍କ ଉପରେ ଅଧିକାର କଥା ମୁଁ କହିନାହିଁ। ମୁଁ କହିଛି, ମୁଁ ସେଥିପାଇଁ ହିଁ କାହାକୁ ରିପ୍ଲାଏ କରୁନି, କାହିଁକିନା ମୋତେ ଏମିତି ତ ଯେଉଁମାନେ ଭଲ କମେଣ୍ଟ ଦିଅନ୍ତି, ମୁଁ ସେମାନଙ୍କୁ ଟାଇମ୍ ଦେଇପାରୁନି। ସେଥିପାଇଁ ବହୁତ ମୋ ମନ ସବୁବେଳେ ଦୁଃଖ ହେଉଛି। କ'ଣ କରିବି, ଏତେ ସାରା କାମ ଭିତରେ ହାଉସ୍ ୱାଇଫ୍ ହେଇକି ଏତେ ସାରା କାମ କରିବା ପାଇଁ ପଡ଼େ, ସେଥିରେ ପୁଣି ଭିଡ଼ିଓ ବନାଇବା ପାଇଁ ପଡ଼େ। କିଛି ଜଣ ତ କୁହନ୍ତି ଟାଇମ୍ ହିଁ ଦେଖ, ଏତେ ଟାଇମ୍ କେଉଁଠୁ ଆସୁଛି, ବହୁତ ସାରା ମାନେ ବ୍ୟବହାର ଖରାପ କରିକି କୁହନ୍ତି। ଫିର୍ ବି ମୁଁ ସହିଯାଏ। ହଁ, ଠିକ୍ ଅଛି, କ'ଣ ସହିଗଲେ କ'ଣ ଦେହଟା ସରିଯାଉଛି? କିନ୍ତୁ ଯେଉଁଠି ବେଶୀ ଅତିରିକ୍ତ ମୋତେ ବିରକ୍ତି ଲାଗେ, ମୁଁ ରିପ୍ଲାଏ କରେ। ଯଦି ଟାଇମ୍ ଥାଏ ରିପ୍ଲାଏ କରେ, ନଚେତ୍ କରେ ନାହିଁ। କାହିଁକିନା ଏମିତିରେ ବି ଯେଉଁମାନେ ଭଲ କମେଣ୍ଟ ଦିଅନ୍ତି, ସେମାନଙ୍କ ପାଖରେ ତ ମୁଁ ସବୁବେଳେ ଋଣୀ। ମୁଁ ସେମାନଙ୍କୁ ରିପ୍ଲାଏ ସେତିକି ଟାଇମ୍ ଥିଲାବେଳେ ବି କରେ, ନଥିଲା ବେଳେ କାମ ସବୁବେଳେ ବ୍ୟସ୍ତ ଥାଏ। ତ ପ୍ଲିଜ୍ ଯେଉଁମାନେ ଏମିତି ନେଗେଟିଭିଟି ଫେଲାଉଛ, ଯେଉଁମାନେ ମୋ ଟାଙ୍କ ଭିଡ଼ିକି ମୋତେ ପଛରେ ପକାଇ ଦେବାକୁ ଚାହୁଁଛ, ଜମା ସେମିତି କର ନାହିଁ, କାହିଁକିନା ମୁଁ ସେମିତି ବି ହାରିଗଲା ଭଳି ଝିଅ ନୁହେଁ। ମୁଁ ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ଫିଜିକାଲି ମୁଁ ବହୁତ ଷ୍ଟ୍ରଙ୍ଗ। ଆଉ ଯଦି ଷ୍ଟ୍ରଙ୍ଗ ନ ହେଇଥାନ୍ତି, ମୋ ପରିବାର ମୋ ସହିତ କେବେ ନଥାନ୍ତେ। ଇଭେନ୍ ମୋର ସମସ୍ତେ ମୋ ବ୍ୟାକ୍ ସପୋର୍ଟ ସମସ୍ତେ ଅଛନ୍ତି। ତ ଆଶା କରିବି ତୁମେମାନେ ଖରାପ କମେଣ୍ଟ ପରିବର୍ତ୍ତରେ ଯଦି ଭଲ କମେଣ୍ଟ ନିହାତି ଦେଇପାରିବନି ତ କମେଣ୍ଟ ବି ଦେବା କିଛି ଦରକାର ନାହିଁ। କିଛି କଥା ନାହିଁ, ମୋତେ ଭଲ କମେଣ୍ଟ ଦିଅ, ଖରାପ କମେଣ୍ଟ ଦିଅ, ଯାହା ବି କରୁଛ କର, କିନ୍ତୁ ଭିଡ଼ିଓକୁ ସମସ୍ତେ ନିହାତି ଦେଖ। ମୁଁ ବି ଜାଣିଛି, ମୁଁ ଭିଡ଼ିଓ ବନେଇକି ଛାଡ଼ିଲା ପୂର୍ବରୁ 5 ଥର ମୋ ନିଜ ଭିଡ଼ିଓ ଦେଖେ, କେଉଁଠି କ'ଣ ଭୁଲ କହିଦେଇନି ତ। ଦେଖି ସାରିଲା ପରେ ହିଁ ମୁଁ ପୋଷ୍ଟ କରେ। ଆଉ ବହୁତ ସାରା ନେଗେଟିଭିଟି ପ୍ଲିଜ୍ ଫେଲେଇବା ବନ୍ଦ କରନ୍ତୁ, କାହିଁକିନା ଏ ଜୀବନରେ କିଛି ଏତେ ମାନେ କାହା ପାଇଁ ଏତେ ଗୋଟେ ଜେଲସି ହେଇକି ବଞ୍ଚିବାର ମୂଲ୍ୟ କିଛି ନଥାଏ। ଆକ୍ଚୁଆଲି ସାଧାରଣ ଜୀବନଯାପନରେ ଯେତେ ମଜା ଥାଏ, ସେଇଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ଜୀବନଯାପନରେ ମଜା ନଥାଏ। ଆଉ ଆଜିକାଲି କିଏ ନ କ'ଣ ନ ଖାଉଛି, କିଏ କ'ଣ ନ ପିନ୍ଧୁଛି। ତ ଆକ୍ଚୁଆଲି ମୁଁ ମୋ ଲାଇଫ୍ରେ ମୁଁ ଜାଣିଛି ମୁଁ କିଛି କରିପାରିଲିନି, ହଁ ମ୍ୟାରେଜ୍ ହେଇଗଲା, ଏମିତି ସେମିତି ହେଇକି କିଛି କରିପାରିଲିନି। ତ ମୁଁ ଚାହେଁ କି ହଁ ମୁଁ କିଛି ଲୋକଙ୍କ ହୃଦୟରେ ଜାଗା ବନେଇକି ରହିପାରିବି, ସେଇଥିପାଇଁ ହିଁ ମୋର ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ପ୍ରୟାସ। ଆଉ ଆଶା କରିବି ଆପଣମାନେ ବି ମୋ ସାଥ ଦେବେ। ଯେଉଁମାନେ ମୋ ସାଥ ଦେବେ, ନିହାତି ମୋ ଭିଡ଼ିଓରେ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ଠାକୁରଙ୍କୁ ଡାକିବି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ବି ନେଗେଟିଭିଟି ଫେଲାଉଛନ୍ତି, ସେମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର କିଛି, ମୁଁ ଖାଲି ଏତିକି କହିଦେବି, ମୋର କିଛି ପ୍ରୋବ୍ଲେମ୍ ହେବାର ନାହିଁ ତୁମମାନଙ୍କ ନେଗେଟିଭ୍ କମେଣ୍ଟରେ। ଆକ୍ଚୁଆଲି ମୁଁ ଯେତେବେଳେ ଡିପ୍ରେସ୍ ହେଇଯାଏ କିଛି କମେଣ୍ଟ ଦେଖିକି, ମୋ ହଜବେଣ୍ଡ ମୋତେ ଭଲସେ ପୁରା ଆରାମସେ ବୁଝେଇ ଦିଅନ୍ତି। ଆଉ ବି ମୋର ବହୁତ ସାରା ସାଙ୍ଗସାଥି ଅଛନ୍ତି ଯେଉଁମାନେ ମୋତେ ବୁଝେଇ ଦିଅନ୍ତି ଆଉ ମୁଁ ବୁଝିଯାଏ। ତେଣୁ I don't care. ତ ଆଶା କରିବି ତୁମମାନେ ବହୁତ ଭଲରେ ଥାଅ। ଦେଖୁଛି ଆଜି ଦିନ କେମିତି କ'ଣ କାମ ରହୁଛି। ତ ଏବେ ମୁଁ ହେଲା ଖାଇବା ପାଇଁ ଆସିଲି, ଖାଇବି। ତ ଘରେ ତ ମୁଁ କହିଥିଲି ଘରେ ବହୁତ ସାରା ବରା ଆଳୁଚପ ଅଛି, ସେଗୁଡ଼ା ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ଏମିତି ରୁଟି ବି ବନା ହେଇଥିଲା, ସିଏ ବି ଅଛି, ବାକି ଜମା ନାହିଁ। ମୁଁ ଦେଖନ୍ତୁ, ଏଇଟା ଘୁଗୁନି, ଏଇଟା ବାଇଗଣ ଭଜା, ଏଇଟା ମୋର ପଖାଳ ଭାତ। ନାଇଁ, ବାଇଗଣ ପୋଡ଼ା ମୋତେ ଭଲ ଲାଗୁନି ଖାଇବାକୁ। ଆଜି ଆକ୍ଚୁଆଲି ମାଛ ବାଲା ଆସିନାହାନ୍ତି ତ ମାଛ ସିଏ ଆଉ ଜଣେ ବା। ମା କୁକୁରକୁ। ରଶ୍ମିତା କ'ଣ ଚା ଫା ଖାଉଛି ସିଏ? ହଁ, ତାକୁ ଚା ଲାଗୁଛି, କିନ୍ତୁ ମୁଁ ଜମା ଚା ଖାଇବା ପିଏନି, ମୋତେ ଭଲ ନୁହଁ।
ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ କେତେ ଟାଇମ୍ ହେଲାଣି? 4ଟା 10 ହେଇଗଲାଣି। ତ ମୁଁ କହିଥିଲି କି ଆପଣମାନଙ୍କୁ ଯେ ମୁଁ ମାନେ କେକ୍ ବନେଇକି ଦେଖେଇବି, ବାକି କେକ୍ ଏଇଥିପାଇଁ ବନେଇଲିନି କି ଘରେ ମାନେ ଆଜି ବି ଆହୁରି କୁଣିଆ ଆସିଥିଲେ ଘରକୁ, ତ ସେ ପୁଣି କେତେ କ'ଣ କେତେ ଜିନିଷ ସବୁ ନେଇକି ଆସିଛନ୍ତି, ତ ମୁଁ ସେଥିପାଇଁ ବନେଇଲିନି। ପୁଣି କାଲି ଗୁରୁବାର ଅଛି, ତ ସେଥିପାଇଁ ସରିବନି, ତ ଆଉ କେବେ ମୁଁ ବନେଇବି। ତ ଏବେ ଚାଲନ୍ତୁ ଯିବା, ମୁଁ ରୋଷେଇ ଘରକୁ ଯିବି। ଭାଇନା କ'ଣ ଖାଇବେ? ମାମା ଏଇଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆମର କାଲି ପୁଣି ପିଠା ହେବ।
କାହିଁକିନା ଏଇ ସମସ୍ତେ ଯେଉଁ ଆଣୁଛନ୍ତି ଏ ପିଠା ଖାଇବାକୁ, ମୁଁ ଜମା ବି ଖାଉନି, ମୋତେ ବି ଭଲ ଲାଗୁନି କି ଭାଇନା ବି ଖାଉନାହାନ୍ତି। ତ ଘରେ ହେଲେ ସମସ୍ତେ ଖାଇବୁ। ଶୁଖି ଯାଉଛି ନା, ଯେଉଁମାନେ ଯେଉଁ ପିଠା ଆଣୁଛନ୍ତି ଶୁଖି ଯାଉଛି। ତ ଯାହା ବି ଆସୁଛି ସବୁ ସାଙ୍ଗେ ସାଙ୍ଗେ ବାଣ୍ଟି ଦେଉଛୁ। ରଶ୍ମିତା, କେଉଁଠି ରହିଲା ଇଏଟା? ଛେନା ତାଡ଼ିଆ, ହଁ। ତ ଏବେ ଛେନା ତାଡ଼ିଆ ଇଏକୁ ଛେନା ତାଡ଼ିଆ ମାଲୋ, ଇଏକୁ ଭାଙ୍ଗି ଯାଉଛି। ତ ଏଇ ଦେଖିଥିବେ, ଇଏ ଗୋଟେ ବହୁତ ସୁନ୍ଦର। ମା ନା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେଥିପାଇଁ ଏମିତି ସାଉଣ୍ଡ ହେଉଛି। ତ ମୁଁ ରୋଷେଇ ଘରେ ଏବେ ଅଛି। ଭାଇନାଙ୍କ ପାଇଁ ଜଷ୍ଟ ଟିକେ ଖାଇବାକୁ ନେଉଛି, କାହିଁକିନା ତ ସେ କିଛି ଖାଇନାହାନ୍ତି। ତାଙ୍କୁ ଟିକେ ମିଠା ଦେଇଦେବି ଖାଇବା ପାଇଁ, ଆଉ ଯଦି କ'ଣ ଖାଇବେ ଖାଇବେ। ତ ଏ ଭିତରେ ଦେଖୁଥିବେ, ବହୁତ ସାରା ଖାଇବା ଜିନିଷ ଭିତରେ ଷ୍ଟକ୍ ହେଇକି ଅଛି। ଏଟା ନଳି। ହାତରେ ତ ହାତ ଦେ। ମୁଁ ଆକୁ ନଳିଟାକୁ ଏମିତି ଜାବୁଡ଼ିକି ଧରିକି ନେଇକି ପଳେଇବି। କାହିଁକିନା କ'ଣ ଖାଇବି କ'ଣ ନାହିଁ ସେଠି ପଚାରିବି ତାଙ୍କୁ। ଗୋଟେ ମିଠା ଆଣିଛି, ଏଇ ଛେନା ତାଡ଼ିଆଟି ଦେଖିଲୁ। ଆରେ, ଏମିତି କ'ଣ ହେଇଛି ଏଥରକ? ଏମିତି କ'ଣ ଛେନା ତାଡ଼ିଆ? ଆଚ୍ଛା, ଆପଣ ଖାଇବେ ତାହେଲେ? ନଳି ନିଅନ୍ତୁ, ଫିଟେଇକି ଖାଆନ୍ତୁ। ତ ଖାଉଛନ୍ତି ଦିଶୁନ। ଆଜ୍ଞା, ଡାକୁଛୁ, କ'ଣ କହୁଛୁ? ନିମିକି ଖାଇବ? ସେ ଖାଇବେନି ଲୋ, କିଛି କେହି ଖାଇବାର ନାହାନ୍ତି, କାହିଁକିନା ପୁରା ବିରକ୍ତ ଲାଗିଲାଣି। ଭଲ ଲାଗୁଛି ମିଠା? ଦେହ ଭଲ ଖରାପ ହେଇ ହେଇ କ'ଣ ଲାଗୁଥିବ ପାଟିକି। ତ ତାଙ୍କ ପାଟିକି ବି କିଛି ଭଲ ଲାଗୁନି, ତ ସେ ଯାହା ଯେମିତି ଟିକେ ଟିକେ ଖାଉଛନ୍ତି। ତ ଆଜି ଦିନ ଯାକ କାମର ଭିଡ଼ିଓ ଆପଣମାନଙ୍କ ସହିତ ଏତେ ସେୟାର କରିନି, କାହିଁକିନା ଏତେ କିଛି ଆଜି କାମ ନଥିଲା, ଫ୍ରି ଟିକେ ଥିଲି। ତ ଶୋଇକି ଉଠିକି ମୁଁ ଆକ୍ଚୁଆଲି ଯାଇଥିଲି ଫାଷ୍ଟ ବ୍ୟାଙ୍କ ଗଲି, ବ୍ୟାଙ୍କରୁ ଆସିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖାଯାଉ, ଏମିତି ତ କଥାବାର୍ତ୍ତା ପୁଣି ଇଭିନିଂ ଟାଇମ୍ରେ ଯଦି ପୁଣି ଟାଇମ୍ ମିଳେ, ପୁଣି ଆପଣମାନଙ୍କ ସହିତ କଥା ହେବି। ପାଣି। ଇଏ ମୋ କାଳୁ। ଆରେ, ମମିକି ଦଉନି। ଇଏ ପିଲାଟା ତା ମମିକି ଦବନି, ନିଜେ ଏକୁଟିଆ ଖାଇବ। କଣ ଖାଇବନି? ହଁ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲା 8ଟା ହେଲାଣି। ଆଜି ନା ଯେହେତୁ ଗୁରୁବାର, ମାନେ କାଲି ତ ଗୁରୁବାର, ତ ଘର ଦ୍ୱାର ଧୁଆ ପୋଛା କରିକି ହିଁ ଏବେ ସବୁ କାମ ଛିଡ଼ିଲା। ଆଉ ଦିନ ସାରା ଆଜି ମାଛ ବି ଆସିନଥିଲା, ତ ଭଲରେ ବି ଭାତ ବି ମୁଁ ଖାଇନି, କାହିଁକି ମୋତେ ବହୁତ ଜୋରେ ଭୋକ ଲାଗୁଛି। ଘରେ ବି ସବୁ ଜିନିଷ ଅଛି, ହେଲେ ସମସ୍ତେ ଜାଣିଛ କି ମୁଁ ଭାତ ଛଡ଼ା ମୋତେ ଏମିତି କିଛି ଭଲ ଲାଗେନି ଖାଇବା ପାଇଁ। ତ ଆଜି ସେଥିପାଇଁକା ମୁଁ କିଛି ଖାଇନି। ଭାବୁଛି ଏତିକି ବେଳୁ ହିଁ ଯାଉଛି ଭାତ ଖାଇଦେବି, କାହିଁକିନା ଏବେ ମାଛ ଆସିଯାଇଛି, ଭଜା ବି ସରିଲାଣି। ତ ରଶ୍ମିତା ଦି ତାର ସବୁ କ'ଣ ସବୁ ତା ଆଲମାରିରୁ ସବୁ ବାହାର କରିକି ଲୁଗା ଧୋଉଥିଲୁ। ଆକ୍ଚୁଆଲି ଆମେ ଆଜି ଲୁଗା ଦୁଇଟା, ଆମର ନା ଲୁଗା ଦୁଇଟା ଆଜି କିଣିଛୁ ଦୁଇ ଜଣ ଯାକ, ଦେଖିପାରୁଥିବେ। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଯାଉଛି। ତା ଲୁଗା କେମିତି ଲାଗୁଛି ସମସ୍ତେ କହିବ। ଏଇଟା ମୋର, ଏଇଟା ମୋ ପାଇଁ। ମୁଁ ଏଇଟା ନା ଗୁରୁବାର ଅଛି, ତ ମୁଁ ଏଇଟା ଗୁରୁବାର ପିନ୍ଧିବି, କାହିଁକିନା ମୁଁ ନୂଆ ଲୁଗା ଦେଖିଲେ ଜମା ବି କଣ୍ଟ୍ରୋଲ କରିପାରେନି। ଆଉ ତାକୁ ୱାନ୍ସ ପିନ୍ଧିଦିଏ, ତାପରେ ରଖିଦିଏ। ଆଉ ରଶ୍ମିତା ଦିଦିର ଦେଖିବ। ରଶ୍ମିତା ଦିଦି ଏବେ କିଛି ନୂଆ ପିନ୍ଧିବନି, ହେଲେ କିଣା ହେଇଛି। କାଢ଼େ ଏଇଟାକୁ କାଟିଦେଲୁ ଟିକେ। ତାର ନା ଯେହେତୁ ସେଟା କେଉଁ କଲର୍? ବ୍ଲୁ କଲର୍, କିନ୍ତୁ ତାର ବଢ଼ିଆ ଡିଜାଇନଟେ ଦେଖିଥିବେ। ଏଇଟା ରଶ୍ମିତା ଦିଦିର। ଏଇଟା ନା କ୍ୟାମେରାରେ ଏମିତି ଦେଖାଯାଉଛି, ବାକି ଭଲ ଡିଜାଇନଟେ କିନ୍ତୁ ଏଇଟା ବହୁତ ସୁନ୍ଦର ଡିଜାଇନଟେ ଏଇଟା। ତ ଆମେ ଦୁଇ ଜଣ ଆଜି ତ କହି ଦେଖିବ, ସମସ୍ତେ କହିବ କି ଦୁଇଟା ଲୁଗା ଭିତରୁ କେଉଁଟା ଭଲ ଲାଗୁଛି। ମୋତେ ତ ଦୁଇଟା ଯାକ ହିଁ ଭଲ ଲାଗୁଛି। କାହିଁକିନା ରଶ୍ମିତା କହୁଛି ତମେ ତ ଯାହା ପିନ୍ଧିବ ତା ସୁନ୍ଦର। ଆଉ ନା, ଆକ୍ଚୁଆଲି ସେମିତି ନଥାଏ, ମୁଁ ପିନ୍ଧିଦିଏ ଟିକେ ସାଇଜ୍ କରିକି, ତ ଭଲ ଲାଗେ। ସିଏ କିନ୍ତୁ ନା ବେଶୀ ସମୟ ପିନ୍ ଅପ୍ କରିକି ରଖିପାରେନି, କ'ଣ ତାର ସବୁ ଚିରା ଚିରି ହେଇଯାଏ ସାଇଡ଼୍ ଗୁଡ଼ା, ଆଉ ସେ କହିବ ମୋତେ ବାନ୍ଧି ବାନ୍ଧି ହେଲା ଭଳିଆ ଲାଗୁଛି। କିନ୍ତୁ ମୋର ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ମୁଁ ହେଲା ଆରାମସେ ପିନ୍ଧି ଥାଏ। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଉ ହେଲା ମୋତେ ବହୁତ ଜୋର ଭୋକ ଲାଗିଲାଣି, ରାତି ବି ହେଲାଣି, ତ ଖା ପିଅ କରିକି ଭାବୁଛି ଜଲ୍ଦି ଟିକେ ଶୋଇପଡ଼ିବି। କାଲି ଗୁରୁବାର, ଜଲ୍ଦି ଉଠିବାର ଅଛି। ଆଜି ବି ବହୁତ ସାରା କାମ କରିଛି। ଆଜି ହେଲା ଗୋଛେ ଲୁଗା ପଡ଼ିଥିଲା, ତ ତାକୁ ସବୁ ଆଫ୍ଟରନୁନ୍ ଟାଇମ୍ରୁ ହିଁ ଯେ ସଫା କରିଦେଲି, କାହିଁକିନା କାଲି ଗୁରୁବାର, ଓଷା ଦିନ ହିଁ ସଫା କଲେ ବହୁତ ହାଲିଆ ଲାଗୁଛି। ତ ନିହାତି ନିହାତି ସମସ୍ତେ କମେଣ୍ଟ କରିବ କି ଲୁଗା ଦୁଇଟା କେମିତି ଲାଗୁଛି। ତ thank you so much and love you all.